ଆରେ ଭୂମି, ତୁ କେତେବେଳେ ଆସିଲୁ? ମୋତେ ଲାଗିଲା ବାବା ଆଉ ତୁ ବୋଧେ ଚାଲିଗଲ, ସେଥିପାଇଁ ମୁଁ ରୁମ୍କୁ ଚାଲି ଆସିଲି।
ମୋ ମନରେ କିଛି କଥା ଥିଲା, ସେଥିପାଇଁ ମୁଁ ତମକୁ କହିବା ପାଇଁ ଚାଲି ଆସିଲି।
ହଉ ଆଚ୍ଛା, କି କଥା ଥିଲା କହୁନୁ?
ତଳେ ଯାହା ବି ହେଲା ସବୁ ଠିକ୍ ହେଲା ନା? ମାନେ ମୁଁ କିଛି ଭୁଲ କହିନି ତ?
ହଉ ଭୂମି, ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ଅଛି ନା ତୋ ସାଙ୍ଗରେ, ସବୁ କିଛି ଠିକ୍ ହବ। ତୁ କ'ଣ ଭାବିଛୁ ମୋ ହାତରୁ ଖସିଯିବୁ?
ଖସିଯିବା ପାଇଁ କ'ଣ ମୁଁ ତମ ସାଙ୍ଗରେ ବାହା ହେଉଛି?
ଆରେ କ'ଣ ହେଲା?
ଜୟ, ତମକୁ ଜ୍ୱର ହେଇଛି।
ଆରେ ଇଏ ଇଆଡ଼ୁ ସିଆଡ଼ୁ ଜ୍ୱର ନୁହଁ, ଟିକେ ହାଲକା ପ୍ରେମ ଜ୍ୱର ହେଇଯାଇଛି, ଆଉ କିଛି ନୁହଁ।
ଜୟ, ସତରେ ତମକୁ ଜ୍ୱର ହେଇଛି।
ଆରେ କିଛି ହେଇନି ମୋତେ, ଜ୍ୱର କାହିଁ ହବ?
ଚାଲ, ତମେ ଚାଲ ଚାଲ।
ଭୂମି, କ'ଣ କରୁଛୁ ତୁ?
କହୁଛି ଚାଲ, ବସ ଏଠି ବସ।
ମୋର କିଛି ହେଇନି।
ନାଇଁ ନାଇଁ, ତମେ ଶୋଇଲ, ଶୁଅ ଶୁଅ କହୁଛି, ଶୁଅ କହୁଛି।
ଆରେ ମୋର କିଛି ହେଇନି। ଓହୋ
କ'ଣ ହେଇନି ବୋଲି କହୁଛ? ଜ୍ୱର ହେଇଛି ଏତେ ଜୋରେ କହୁଛ ନା କିଛି ହେଇନି।
ମୋର କିଛି ହେଇନି।
ତମେ ପାଟି ଚୁପ୍ କରି ଶୁଅ।
ଆରେ ଭୂମି, ଏମିତି କାହିଁକି ବ୍ୟସ୍ତ ହଉଛୁ? ମୋର କିଛି ହେଇନି ପରା ଭୂମି।
କିଛି ହେଇନି? ଜ୍ୱର ହେଇକି ଦେହ ଖରାପ ହେଇଗଲାଣି, କହୁଛନ୍ତି ନା କ'ଣ କିଛି ହେଇନି। ଶୁଅ। ଜୟ, ଥର୍ମୋମିଟର କୋଉଠି ଅଛି କହିଲ?
ଥର୍ମୋମିଟର ମୁଁ ଜାଣିନି ଥର୍ମୋମିଟର କୋଉଠି ଅଛି। ଥର୍ମୋମିଟର କ'ଣ ତୁ ହାତରେ ମାପୁନୁ? ଓହୋ,
ଓଫୋ ଜୟ, ତମକୁ ଜ୍ୱର ହେଇଛି ଆଉ ତମେ ବଦମାସି କରୁଛ।
ଏମିତି କ'ଣ ଡକ୍ଟର ଲେଖିଛି ନା କ'ଣ ଜ୍ୱରରେ ବଦମାସି କରିବନି? ଭୂମି, ଏ ଭୂମି, ଆରେ ବାୟାଣୀ ଭଳିଆ ହନି, ମୋର କିଛି ହେଇନି।
ତମେ ଚୁପଚାପ ଶୋଇଲ।
ଆରେ ହେଇନି ମୋର କିଛି କହୁଛି।
ହେ ଭଗବାନ, ତମକୁ ତ 103 ଜ୍ୱର।
ନର୍ମାଲ ଏଟା।
କଣ ନର୍ମାଲ? ଚୁଲବୁଲି, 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 ଶୀଘ୍ର ଆସିଲ। ଶୋଇଲ ତମେ, ଶୁଅ। ଚୁଲବୁଲି।
ହଁ ଭାଉଜ।
ତମେ ଗଲ, ଶୀଘ୍ର ପାଣି ପଟି ନେଇକି ଆସିବ, ଜୟକୁ ବହୁତ ଜୋରେ ଜ୍ୱର ହେଇଛି।
ହଁ, ଜ୍ୱର ହେଇଛି?
ହଁ, ଆରେ ଚୁଲବୁଲି, ତମେ ତାଙ୍କୁ ପରେ ଦେଖିବ, ତମେ ଗଲ ଆଗ ପାଣି ପଟି ନେଇକି ଆସିବ।
ଦେଖିଆ। ହଉ, ଠିକ ଅଛି।
ଯାଅ, ଶୀଘ୍ର ଯାଅ।
ହେଲେ ବି ଭଲ ଲାଗେ।
କଣ କହିଲ? ଦେହ ଖରାପ ହେଲେ ଭଲ ଲାଗେ?
ହଁ, ମାନେ ସେଇ ଟାଇମ୍ରେ ତମକୁ ଟିକେ ଏକ୍ସଟ୍ରା ଲଭ୍ ଆଣ୍ଡ ଆଫେକ୍ସନ୍ ମିଳେ, ଯେମିତି ତୁ କରୁଛୁ।
ଓ, ଲଭ୍ ଆଣ୍ଡ ଆଫେକ୍ସନ୍, ତା ପାଇଁ ତମ ଦେହ ଖରାପ ହେବା କିଛି ବି ଦରକାର ନାହିଁ। ମୁଁ ଏମିତିରେ ବି ତମର ବହୁତ କେୟାର କରିବି।
ଭାଉଜ।
ଚୁଲବୁଲି, ଦିଅ। ତମେ ଏବେ ଯାଅ ଚୁଲବୁଲି।
ହଁ, ଠିକ ଅଛି, ଯଦି କିଛି ଦରକାର ପଡ଼େ ମତେ ଡାକିବ, ହେଲା?
ହଁ, ମୁଁ ତମକୁ ଡାକିବି, ତମେ ଯାଅ।
ଅଛି, ଡାକିବ।
ହଁ। ଠିକ ହେଇଯିବ। ଆରେ, ଏମିତି ଚାହିଁଛ କ'ଣ ତମେ? ଚୁପଚାପ ଆଖି ବନ୍ଦ କରି ଶୋଇଲ। ହୁଁ, କହିଲ ନା। ଯା ହଉ, ଏବେ ଜୟଙ୍କ ଜ୍ୱର ଟିକେ ଟିକେ କମିଗଲାଣି। ବହୁତ ଲେଟ୍ ହେଇଗଲାଣି, ମୋର ଏବେ ଘରକୁ ଫେରିଯିବା ଦରକାର। ଆଉ ହଁ, ଗଲାବେଳୁ ମୁଁ ଚୁଲବୁଲିକୁ କହିଦେଇଥିବି, ଯଦି କିଛି ଅସୁବିଧା ହୁଏ ତାହେଲେ ସେ ମୋତେ ଫୋନ୍ କରି।
ଉର୍ମି, ତୁ କ'ଣ କରିଛୁ? ହୁଁ, ଏତେ ଗୁଡ଼େ ପେମେଣ୍ଟ କେମିତି ହବ? ଆରେ, ସେ ତ କିଛି ଶୁଣୁନି, ତମେ ତାକୁ ଟିକେ ପଚାର।
ତୋର କ'ଣ ଦରକାର ଥିଲା? ତୋର କ'ଣ ଦରକାର ଥିଲା ତାଙ୍କ ଆଗରେ ଏମିତି ବଢ଼େଇ ଚଢ଼େଇ କହିବା?
ୟେସ୍, ଏଇ ରାଉଣ୍ଡ ବି କ୍ଲିୟର ହେଇଗଲା। ଏବେ ଫାଇନାଲ ରାଉଣ୍ଡ।
ଉର୍ମି, ଆମେ ପରା କ'ଣ ତତେ ପଚାରୁଛୁ?
ପରେ ପରେ କଥା ହବ, ମତେ ଆଗ ଏ ରାଉଣ୍ଡଟା କମ୍ପ୍ଲିଟ୍ କରିବାର ଅଛି।
ଉର୍ମି, ବନ୍ଦ କର ସେ ଖେଳ। କହ, ଏସବୁ କେମିତି ହବ?
ପ୍ଲିଜ ମମି, ମତେ ଖେଳିଲା ବେଳେ ଜମା ବି ଡିଷ୍ଟର୍ବ କରନି।
ବେଟା, ତୁ ତ ଭଲ ଭାବେ ଜାଣିଛୁ ଆମ କମ୍ପାନୀର କଣ୍ଡିସନ ଏବେ କ'ଣ ଅଛି। ଆମ କମ୍ପାନୀ ଅଲରେଡି ଦେବାଲିଆ ହେଇ ସାରିଛି।
ଆମ ପାଖରେ ତୋ ବାହାଘର ଧୁମଧାମରେ କରିବା ପାଇଁ ଏତେ ଟଙ୍କା ନାହିଁ, ତୁ ଜାଣିନୁ? ଆମ କଥା ଆମକୁ ମୁସ୍କିଲ, ତା ଉପରେ ତୁ ଯାଇ ସେ ଭୂମିକୁ ବାହାଘର ପାଇଁ ପ୍ରମିସ କରିଦେଇ ଚାଲି ଆସିଛୁ। ତୋ ମୁଣ୍ଡ କିଛି କାମ କରୁଛି ନା କରୁନି?
ଆରେ ଆରେ ମମି, କ'ଣ କରୁଛ ତମେ?
ଆମେ ତୋ ସହିତ କଥା ହଉଛୁ ନା?
ଓଫୋ ମମି, ତମେ କ'ଣ କରୁଛ? ମତେ ଏ ଗେମ୍ଟା ଆଉ ଥରେ ଖେଳିବାକୁ ପଡ଼ିବ। ବେକାର କରିଦେଲ ତମେ।
ଖେଳ ତ ତୁ ଆମର ନଷ୍ଟ କରୁଛୁ। ଉର୍ମି ବେଟା, ତୁ ଜାଣିଛୁ ନା ଆମେ ତୋ ବାହାଘରଟା କ'ଣ ପାଇଁ ସେ ଫ୍ୟାମିଲି ସାଥିରେ କରୁଛୁ?
ଜାଣିଛି ଡ୍ୟାଡ୍, ସବୁ ଜାଣିଛି।
ଯଦି ତୁ ସବୁ ଜାଣିଛୁ, ତାହେଲେ ସେଠି ଏମିତି ବଡ଼ ବଡ଼ କଥା କହିବା କ'ଣ ଦରକାର ଥିଲା?
Cool down, Dad, cool down. ତମେ ସେସବୁ କଥା କିଛି ବି ଚିନ୍ତା କରନି, ସେସବୁ କଥା ମୁଁ ବୁଝିବି।
ଚିନ୍ତା କେମିତି କରିବୁନୁ? ଆମେ ତୋ ବାହାଘର ସେ ପଟ୍ଟନାୟକ ଫ୍ୟାମିଲି ଏଇଥିପାଇଁ କରିବାକୁ ଚାହୁଁଛୁ ଯେ ତାଙ୍କଠୁ ପଇସା ଆଣିକି ଆମ କମ୍ପାନୀ ଆମେ ଏଷ୍ଟାବ୍ଲିଶ କରିବୁ, ବୁଝିଲୁ?
Yes, exactly. ହେଲେ ଏବେ କମ୍ପାନୀ କଥା ତ ଛାଡ଼, ବାହାଘରଟା ହେଇଗଲେ ସେଇଟା ହବ ସବୁଠୁ ବଡ଼ କଥା।
ଡ୍ୟାଡ୍, ତମେ ଯୋଉ ସୋର୍ସରୁ ତମ କମ୍ପାନୀ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛ, ସେଇ ସୋର୍ସରୁ ମୁଁ ମୋ ବାହାଘର ଅତି ଧୁମଧାମରେ କରିବା ପାଇଁ ଚାହୁଁଛି। ୟେସ୍, ସେଇ ପଟ୍ଟନାୟକ ଫ୍ୟାମିଲି ପଇସାରେ ହିଁ ଏଇ ବାହାଘର ହବ। ଗେମ୍ଟା ତ ଏବେ ଆରମ୍ଭ ହେଇଛି ଡାଡି, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ହବାର ଅଛି।
ବୋଧେ ଆସିଲା। ହଁ ହଁ, ରହ, ଖୋଲୁଛି ଖୋଲୁଛି ଖୋଲୁଛି।
ବାପା, ମୋର ବେଶୀ ଡେରି ହେଇଯାଇନି ତ?
ଆରେ ନା, ବେଶୀ ଡେରି ହେଇନି। ଚାଲ ଭିତରକୁ ଚାଲ। ତୁ ମତେ ଆଗେ କହିଲୁ ମା, ଜୋଇବାବୁଙ୍କ ଦେହ କେମିତି ଅଛି?
ନାଇଁ ବାପା, ଜ୍ୱର ଟିକେ କମିଗଲା, ସେଥିପାଇଁ ମୁଁ ଚାଲି ଆସିଲି।
ତୁ ଏକା କେମିତି ତାଙ୍କୁ ଛାଡ଼ି ପଳେଇ ଆସିଲୁ? ହଁ, ଆଉ ଯଦି ଜ୍ୱରଟା ପୁଣି ଲେଉଟିଲା?
ନାଇଁ ନାଇଁ ବାପା, ମୁଁ ଚୁଲବୁଲିକୁ ବି କହିକି ଆସିଛି, ଯଦି କିଛି ଅସୁବିଧା ହୁଏ ତାହେଲେ ସେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇବେ।
ହଁ, ତାହେଲେ ଠିକ୍ ଅଛି।
ବାପା, ତମକୁ ତ ଖାସ ହେଲାଣି, ରୁହ ତମ ବସ୍ତା, ମୁଁ ପାଣି ନେଇକି ଆସୁଛି।
ନାଇଁ, ଦରକାର, ତୁ ବ, ମୁଁ ନେଉଛି।
ଆରେ ବାପା, ତମେ କ'ଣ ଯାଇକି ନେଇକି ଆସିବ, ମୁଁ ନେଇକି ଆସୁଛି।
ମା, ତୁ ଯେତେବେଳେ ଶାଶୁ ଘରକୁ ପଳେଇବୁ, ମୁଁ ତ ଏକା ହେଇଯିବି ନା, ସେତେବେଳେ ମୋ ନିଜ କାମ ମୋତେ ହିଁ କରିବାକୁ ପଡ଼ିବ, ହଁ କି ନାହିଁ? ତେଣୁ ସେ ବଦଭ୍ୟାସଟା ମୁଁ କାହିଁକି ରଖିବି? ତୁ ବ, ମୁଁ ନେଇ ଆସୁଛି।
ସେଥିପାଇଁ ମୁଁ କହୁଛି ମୋତେ ଆଣିବାକୁ ଦିଅ। ଯେତେ ଦିନ ଯାଏ ମୁଁ ଏଇଠି ଅଛି ମୋତେ ସବୁ କାମ କରିବାକୁ ଦିଅ ବାପା। ତମେ ଏଇଠି ବସିଥାଅ, ମୁଁ ପାଣି ନେଇକି ଆସୁଛି।
ନାଇଁ ନାଇଁ, କିଛି ଦରକାର ନାହିଁ, ତୁ ବସ୍। ଏମିତିରେ ତ କାଶଟା ବନ୍ଦ ହେଇଗଲାଣି ନା?
ବାପା, ତମେ ବାହାଘର ବିଷୟରେ ଚିନ୍ତା କରୁଛ ନା? ବାପା କୁହ ନା। ତମେ ଚିନ୍ତା କରନି ବାପା, ତମ ସ୍ୱାଭିମାନ ଆଉ ସମ୍ମାନକୁ ମୁଁ କେବେ ବି ତଳେ ପକେଇବାକୁ ଦେବିନି।
ମା, ଏମିତିରେ ତ ତୁ ମୋର ସ୍ୱାଭିମାନ, ଯୋଉଟା କେବେ କମ୍ ହବନି କି ତଳେ ପଡ଼ିବନି, ସେ ବିଶ୍ୱାସ ମୋର ଅଛି। ଗଲା ଥର ବି ତୋ ବାହାଘର ଖୁବ୍ ଧୁମଧାମରେ କରିଥିଲି ମା, ଆଉ ଏବେ ସମସ୍ତଙ୍କ ସମ୍ମତିରେ ଯେତେବେଳେ ବାହାଘର ହେଉଛି, ମୋର ବି ଇଚ୍ଛା ଥିଲା ତୋ ବାହାଘର ମୁଁ ଖୁବ୍ ଧୁମଧାମରେ କରିଥାନ୍ତି, କିନ୍ତୁ ଏବେର ପରିସ୍ଥିତି ଯାହା, ଇଚ୍ଛା କଲେ ବି ମୁଁ ପାରିବିନି ରେ ମା, ପାରିବିନି।
ବାପା, ତମେ ମୋଟେ ଚିନ୍ତା କରନି, ଜୟ କହିଛନ୍ତି ନା, ସେ ସବୁ ସମ୍ଭାଳି ନେବେ। ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ଆମେ ଦି ଜଣ ମନ୍ଦିରରେ ବାହାରିଯିବୁ।
ନା, ବିଲକୁଲ ନୁହଁ। ଆରେ ମା, ଏତେ ଦିନ ପରେ ଖୁସି ମୋ ଘରକୁ ଆସୁଛି, ତେଣୁ ମୁଁ ଏମିତି କିଛି ବି କରିବିନି ଯୋଉଟା ଅନ୍ୟମାନଙ୍କ ପାଇଁ କଷ୍ଟ ହବ। ତୋ ବାହାଘର ଖୁବ୍ ଧୁମଧାମରେ କରିବି ମା, ଖୁବ୍ ଧୁମଧାମରେ, ଧୁମଧାମରେ।
ସବୁ ଠିକଠାକରେ ହବ ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ଏବେ ମୁଁ ପାଣି ଆଣିବାକୁ ଯାଇପାରିବି ତ?
ଏ ଶୁଣୁ ମା, ଯଦି ଘରେ କିଛି ମିଠା ଥାଏ ତ ନେଇ ଆସିବୁ। ଆଜି ମୁହଁ ମିଠା କରିବାକୁ ଭାରି ଇଚ୍ଛା ହେଉଛି।
ଠିକ ଅଛି ବାପା, ମୁଁ ଆଣୁଛି।
Sorry, sorry. Good morning.
Good morning ଭାଇ।
Good morning bro.
Chulbuli, ଜୟର ଦେହ ଖରାପ ଅଛି ତୁ ଜାଣିଛୁ, ତ ଆମ ସମସ୍ତଙ୍କୁ କାହିଁ ଜଣେଇନୁ?
ଜୟ ବାବୁ ନିଜେ ମନା କରିଥିଲେ। ଏମିତିରେ ବି ବେଶୀ ଜ୍ୱର ନଥିଲା, ଆଉ ଜ୍ୱରଟା ସାଙ୍ଗେ ସାଙ୍ଗେ ଓହ୍ଲେଇଗଲା।
ଚୁପ୍, ତତେ ଆମକୁ ଜଣେଇବାର ଦରକାର ଥିଲା। ହଁ, ନିଜେ ଜଣେ ଯେମିତି ଡାକ୍ତରାଣୀ ପରିକା କଥାବାର୍ତ୍ତା କରୁଛି। ଯଦି ବେଶୀ କିଛି ହେଇଯାଇଥାନ୍ତା ତାହେଲେ?
ଲାଗୁଛି ତତେ ଥଣ୍ଡାଟା ଜୋର ଧରି ନେଇଛି।
ହଁ, ବଟ୍ it's okay.
ଆରେ ଓକେ ଫୋକେ କିଛି ନାହିଁ, ତୁ ଟିକେ ସୁପ୍ ପିଇ ନେ ଆଗେ। ଚୁଲବୁଲି, ଯା, ଜୟ ପାଇଁ ସୁପ୍ ନେଇକି ଆସ, ଯା।
ହଁ। ହଁ, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ତତେ ଜ୍ୱର ହେଇଥିଲା ଯଦି ତ ମୁଁ କାହାକୁ କାହିଁ କହିଲୁନି?
ହଁ, ଆମେ ଡକ୍ଟରଙ୍କୁ କଣ୍ଟାକ୍ଟ କରିଥାନ୍ତେ।
ଆଚ୍ଛା, ଚୁଲବୁଲି ତାହେଲେ ସମସ୍ତଙ୍କୁ କହିଦେଇଛି। ଇଏ ବି ନା କୌଣସି କଥା ପେଟରେ ରଖିବନି।
ଆରେ ଭାଇ, ଚୁଲବୁଲି ତ ସକାଳୁ କିଛି ବି କହୁନଥିଲା। ପିଇସି ମା ତାକୁ ରାଗିକି ପଚାରିଲା ପରେ ଯାଇକି ସବୁ କଥା କହିଲା। ଆରେ ଏଥିରେ ଲୁଚେଇବାର କ'ଣ ଅଛି? ଦେହ ଖରାପ ହେଲେ ତ ସାଙ୍ଗେ ସାଙ୍ଗେ ଜଣେଇବା କଥା ନା।
ହଁ, ଏକ୍ଜାକ୍ଟଲି, ନହେଲେ ଦେହ ବେଶୀ ଖରାପ ହେଇଯାଏ ଆଉ ସେତେବେଳେ ବେଶୀ ଟେନସନ୍ ହେଇଯାଏ।
ନୁହେଁ ତ ଆଉ କ'ଣ?
ଓକେ, ନେକ୍ସଟ ଟାଇମ୍ ମୁଁ ସମସ୍ତଙ୍କୁ ଆସି ନିଜେ କହିଦେବି। ଓକେ, ହେଲା।
ଜୟ ବେଟା, ତୁ ଗୋଟେ କାମ କର, ତୁ ରୁମକୁ ଯା ଆଉ ରେଷ୍ଟ ନେ, ମୁଁ ସୁପ୍ଟା ପଠେଇ ଦଉଛି। ଚୁଲବୁଲି, ତୁ ସୁପ୍ ନେଇକି ରୁମକୁ ଯା ଜୟର। ହଁ।
ନାଇଁ, ପିଇସି ମା, କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ୍ ଅଛି। ତା ଛଡ଼ା ମୁଁ ରେଷ୍ଟ ବି ନେଇପାରିବିନି।
କିନ୍ତୁ କ'ଣ ପାଇଁ?
ଆକ୍ଚୁଆଲି ଆଜି ଅଫିସରେ ପ୍ରେଜେଣ୍ଟେସନ୍ ଦେବାର ଅଛି, ସୋ ମୋ ପାଖେ ଟାଇମ୍ ନାହିଁ।
ନାଇଁ, ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ରୁମ୍ରେ ରେଷ୍ଟ କର।
ଆରେ, it's quite impossible. ମୁଁ ଆଜି ଆଦୌ ଘରେ ରହିପାରିବିନି। ଇନଭେଷ୍ଟର ମାନେ ବାହାରୁ ଆସୁଛନ୍ତି, ସୋ ମୋତେ ଯିବାକୁ ପଡ଼ିବ।
ନୋ, କହିଲି ନା ତୁ କୁଆଡ଼େ ଯିବୁନି।
କିନ୍ତୁ ଡ୍ୟାଡ୍, ପ୍ରୋବ୍ଲେମ୍ ହେଇଯିବ, ବୁଝନ୍ତୁ।
କିଛି ପ୍ରୋବ୍ଲେମ୍ ହେବନି। ଚୁଲବୁଲି, ସୁପ୍ଟାକୁ ଜୟ ରୁମ୍କୁ ନେଇଯା ଆଉ ଜୟକୁ ବି ସାଥିରେ ନେଇଯା।
କମ୍ ଅନ୍ ଡ୍ୟାଡ୍, ଆପଣ ବି ନା ବିନା କାରଣରେ ଚିନ୍ତା କରୁଛନ୍ତି। ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ।
ତତେ ନାହିଁ କହିଲି ନା। ଗୋଟେ କାମ କର, ତୁ ଚାଲ ମୋ ରୁମ୍ରେ ରେଷ୍ଟ କରିବୁ, ଚାଲ।
ଡ୍ୟାଡ୍।
ଆ। ଆସେ।
ଆରେ ଡ୍ୟାଡ୍, ଚାଲ, ବୁଝିବାକୁ ଚେଷ୍ଟା କରନ୍ତୁ। କ'ଣ କରୁଛନ୍ତି?
ଚାଲ ରୁମ୍ ଚାଲ।
ଆରେ, ସେପଟେ ଇନଭେଷ୍ଟର୍ସ ମାନେ ଅପେକ୍ଷା କରିଥିବେ। କ'ଣ କରୁଛନ୍ତି?
ଚାଲ ରୁମ୍କୁ।
ଡ୍ୟାଡ୍, ଶୁଣନ୍ତୁ।
ଚାଲ ଚାଲ, ରୁମ୍ ଚାଲ, ରୁମ୍।
ଲିସନ୍, ଯଦି ମୁଁ ଆଜି ଇନଭେଷ୍ଟର୍ସ ମାନଙ୍କୁ ମିଟ୍ ନ କରେ ତାହେଲେ ବହୁତ ବଡ଼ ଲସ୍ ହେଇଯିବ।
ତୋ ଦେହ ଅପେକ୍ଷା ମୋ ପାଇଁ ବିଜନେସଟା ବଡ଼ ନୁହେଁ, ପ୍ରେଜେଣ୍ଟେସନ୍ ପରେ ହେଇପାରିବ। ଚାଲ ଚାଲ। ଚୁଲବୁଲି, ବନ୍ଦ କର।
ଡ୍ୟାଡ୍, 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 ଲିସନ୍, ମୋର କିଛି ହେଇନି। କବାଟ ଖୋଲ। ଡ୍ୟାଡ୍, ଆଜି ଇନଭେଷ୍ଟର୍ସ ମାନଙ୍କ ସହିତ ମିଟିଂ କରିବାଟା ନିହାତି ଦରକାର।
ହୁଁ, ତାକୁ ଠିକ ଏଇଆ ହିଁ ଦରକାର।
ଏକ୍ଜାକ୍ଟଲି, ନହେଲେ ସେ ମୋଟେ କାହା କଥା ମାନିନଥାନ୍ତା।
Dad, try to understand. Dad.
Chulbuli, ଭୂମିକୁ ଫୋନ୍ କର।
ହଁ, ମୁଁ ସାଙ୍ଗେ ସାଙ୍ଗେ କରୁଛି।
ସେ ଶୀଘ୍ର ଆସୁ, ତାକୁ ସେ ହିଁ ସମ୍ଭାଳି ପାରିବ।
ଆରେ ରହ, ଫୋନ୍ କରିବା କ'ଣ ଦରକାର? ଭାଇ, ତମେ ଇଏ କ'ଣ କରୁଛ? ଭୂମିକୁ ଡାକିବା କ'ଣ ଦରକାର ଯେ? ହଁ, ମୁଁ ଜୟକୁ ବୁଝେଇଦେବି। ହଁ, ତାକୁ ଏମିତି ରୁମ୍ରେ ବନ୍ଦ କରିବା କ'ଣ ଦରକାର? ସେ କ'ଣ ଛୋଟ ପିଲା ହେଇଛି?
ତୁ ତାକୁ ବୁଝେଇବୁ, ସେ ତୋ କଥା ଶୁଣିବ? ଆଜି ପର୍ଯ୍ୟନ୍ତ କେବେ ସେ କାହା କଥା ଶୁଣିଛି? ଆଗରୁ କେବେ ତୋ କଥା ଶୁଣିଛି ଭଲା? ମୁଁ ବୁଝେଇଦେବି।
ଡ୍ୟାଡ୍, ଆରେ ମୋତେ କିଛି ହେଇନି।
ଜୟ, ଯେପର୍ଯ୍ୟନ୍ତ ଭୂମି ନ ଆସିଛି ସେ ପର୍ଯ୍ୟନ୍ତ ତୁ ରୁମ୍ ଭିତରେ ରହିବୁ। ଚୁଲବୁଲି, ସେ କହିଲି ବା କଲ୍ କର।
କଲ୍ ଆସିଛି, ନିଶ୍ଚୟ ଚୁଲବୁଲି କଲ୍ କରିଥିବେ। ଜୟଙ୍କର କିଛି ହେଇନି ତ? ହ୍ୟାଲୋ, ଠିକ୍ ଅଛି ଚୁଲବୁଲି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଜୟ କୋଉଠି ଅଛନ୍ତି?
ଭୂମି ବେଟା, ତୁ ଆସିଗଲୁ, ବହୁତ ଭଲ କଲୁ। ତୁ ଜାଣିଛୁ, ଜୟର ଦେହ ଭଲ ନାହିଁ, ତାପରେ ବି ସେ ଅଫିସ ଯିବା ପାଇଁ ଜିଦ୍ ଧରୁଛି।
ହଁ, ଭାଇ ତ କାହା କଥା ବି ଶୁଣୁନି।
ହଁ ବେଟା, ମୁଁ କ'ଣ କରିବି କିଛି ଭାବିପାରିଲିନି, ସେଇଥିପାଇଁ ତାକୁ ରୁମ୍ ଭିତରେ ବନ୍ଦ କରିଦେଇଛି।
କିନ୍ତୁ ଭାଇ, ତମର ଏମିତି କରିବା ଉଚିତ ନଥିଲା। ତମେ ତ ଜୟର ନେଚରକୁ ଜାଣିଛ ନା, ସେ ଘରଟାକୁ ଏବେ ଉଠେଇବ ପକେଇବ।
ଜାଣିଛି, ସେଇଥିପାଇଁ ତ ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଭୂମିକୁ ଡକେଇଛି। ତୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଏ ଭୂମି ଆସିଗଲା, ଦେଖିବୁ ସବୁ ଠିକ୍ ହେଇଯିବ। ଭୂମି ବେଟା, ଯା, ସେ ମୋ ରୁମ୍ରେ ଅଛି। ଏ ଚୁଲବୁଲି, ତାକୁ ନେଇଯା।
ଚାଲ ଚୁଲବୁଲି।